ଦୁର୍ଘଟଣା କେସ୍ ଶେଷରେ ହତ୍ୟା ପାଲଟିଛି। ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଛନ୍ତି। ଘଟଣା ପ୍ରକାରେ ଗତ 30/7/2021 ତାରିଖରେ ନବରଙ୍ଗପୁର ଜିଲ୍ଲା ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଜଣେ ଅଚିହ୍ନା ବ୍ୟକ୍ତିଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଥିଲା। ଉମରକୋଟ ଡାବୁଗାଁ ରାଜ୍ୟ ରାଜପଥ 39ରେ ଡାବୁଗାଁ ଅଧୀନରେ ଥିବା ଚାଟିଗୁଡ଼ା ଗ୍ରାମର ମୁଖ୍ୟ ରାସ୍ତା ନିକଟରୁ ସେଦିନ ରାତି 9 ଘଟିକା ସମୟରେ ତାକୁ ଉଦ୍ଧାର କରି ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲା। ଏହି ଅଜଣା ବ୍ୟକ୍ତିକୁ କିଛି ସ୍ଥାନୀୟ ଲୋକଙ୍କ ସହାୟତାରେ ଏକ ଆମ୍ବୁଲାନ୍ସ ସାହାଯ୍ୟରେ ମୁମୂର୍ଷୁ ଅବସ୍ଥାରେ ଉମରକୋଟ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣାଯାଇଥିଲା। ଏହି ବ୍ୟକ୍ତିଙ୍କୁ କୌଣସି ଅଚିହ୍ନା ଗାଡ଼ି ଧକ୍କା ଦେଇ ଯାଇଥିବ କିମ୍ବା ଅନ୍ୟ କୌଣସି କାରଣରୁ ସେଠାରେ ସେ ଆହତ ହୋଇପଡ଼ିଥିବା ତାହା ଡାବୁଗାଁ ଥାନା ଅଧୀନରେ ଯାଉଥିବା ଯୋଗୁଁ ଡାବୁଗାଁ ଥାନାରେ 116/21 ନମ୍ବରରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ବ୍ୟକ୍ତିଙ୍କ ପରିଚୟ ଏବଂ ମୃତ୍ୟୁର କାରଣ ଖୋଜିବା ପାଇଁ ତଦନ୍ତ ଚଳାଇଥିଲା ପୋଲିସ। ତେବେ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା ଭଳି ତଦନ୍ତରେ ପୋଲିସ ଏକ ହତ୍ୟା ବୋଲି ଜାଣିପାରିଛି। ପୋଲିସ ସୂଚନାରୁ ପ୍ରକାଶ, ମୃତ ବ୍ୟକ୍ତି ଜଣକ ହେଉଛନ୍ତି ଜୁନାପାଣି ଗ୍ରାମର କମଳଲୋଚନ ସରାଦୁ। 30/7/2021 ତାରିଖ ଦିନ ସନ୍ଧ୍ୟା ପ୍ରାୟ 5 ଘଟିକା ସମୟରେ କମଳଲୋଚନ ତେନ୍ତୁଳଗାଁ ରହୁଥିବା ତାଙ୍କ ସାଙ୍ଗ ଲାଇବନ ଭତ୍ରା ଘରକୁ ଯାଇଥିଲେ। ସନ୍ଧ୍ୟା 7ଟା ସମୟରେ ସେହି ଗାଁର ଡମଣା ଗୌଡ଼ଙ୍କ ସାମ୍ନାରେ ମୋଟର ସାଇକେଲ ଧରି ଠିଆ ହୋଇଥିବା ବେଳେ ସେହି ଗାଁର ଡମଣା ଗୌଡ଼, ସୁଜେନ ପାଲ ଏବଂ ମିତ୍ରୁ ମଣ୍ଡଳ ତାକୁ ମୋଟର ସାଇକେଲ ଚୋର ଭାବି ମାରପିଟ କରିଥିଲେ। ସେ ତଳେ ପଡ଼ିଯାଇଥିଲେ, ଯାହାଫଳରେ କି କମଳଲୋଚନ ମୁଣ୍ଡ ଫାଟି ଯାଇଥିଲା। ତେବେ ଉପରୋକ୍ତ ଅଭିଯୁକ୍ତମାନେ ଆହତ କମଳକୁ ଡାକ୍ତରଖାନା ନେବା ପରିବର୍ତ୍ତେ ଚାଟିଗୁଡ଼ା ନିକଟରେ ରାସ୍ତା ଉପରେ ପକାଇ ଚାଲିଯାଇଥିଲେ। ମୁମୂର୍ଷୁ ଅବସ୍ଥାରେ କିଛି ଲୋକ ତାଙ୍କୁ ଉମରକୋଟ ଡାକ୍ତରଖାନା ଭର୍ତ୍ତି କରିଥିଲା ବେଳେ ଚିକିତ୍ସାଧୀନ ଅବସ୍ଥାରେ କମଳଙ୍କର ମୃତ୍ୟୁ ଘଟିଛି। ପୋଲିସ ଘଟଣାର ତଦନ୍ତ କରି ଉମରକୋଟ ଥାନା କେସ୍ ନମ୍ବର 339/21ରେ ମାମଲା ରୁଜୁ କରି ଆଇପିସି ଧାରା 302, 201, 39ରେ ହତ୍ୟା, ମାରପିଟ ଭଳି ମାମଲାରେ ଡମଣା ଗୌଡ଼, ସୁଜେନ ପାଲ ଏବଂ ମିତ୍ରୁ ମଣ୍ଡଳକୁ ଗିରଫ କରିବା ସହିତ ସେମାନଙ୍କ ନିକଟରୁ 3 ଗୋଟି ମୋବାଇଲ, 2ଟି ମୋଟରସାଇକେଲ ଜବତ କରିବା ସହିତ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରିବା ପାଇଁ ତଦନ୍ତକାରୀ କରି ଲିମାରାଜି ପ୍ରଧାନ ଆଇଆଇସି ନରେଶ ପ୍ରଧାନ ସୂଚନା ଦେଇଛନ୍ତି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ଇଆଡ଼େ, ଇଆଡ଼େ, ଇଆଡ଼େ।